ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ମାଲଗାଁ ପଞ୍ଚାୟତର ଦାମୋଦରପୁର ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଋଷିକେଶ ରଣା ଭାଇ, ଯାହାଙ୍କର କି ଏକ୍ସିଡେଣ୍ଟ୍ ହେଇଥିଲା, କିନ୍ତୁ ସେ ଯେତେବେଳେ ନର୍ସିଂ ହୋମ୍କେ ଗଲେ ତାଙ୍କର ଅପରେସନ୍ ଲାଗି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେମାନେ ଫ୍ରିରେ ଅପରେସନ୍ କରେଇଛନ୍। ତ ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା, ତାଙ୍କର କାଣା ହେଇଥିଲା ଆଉ କେନ୍ ହିସାବରେ ତାଙ୍କର ଅପରେସନ୍ ହେଲା, ତାଙ୍କରନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୁଇଁ ଆକ୍ଚୁଆଲି ବାଇକ୍ରେ ଆସୁଥିଲି ଆରୁ ଏକ୍ସିଡେଣ୍ଟ୍ ହେଇଯାଇଥିଲି, ତ ତୁମର ଏକ୍ସିଡେଣ୍ଟ୍ରେ ହାଡ଼ ଭାଙ୍ଗି ଯାଇଥିଲା ଇନଟା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଥିଲି, କିଛି ପଇସା ଖର୍ଚ୍ଚା ନାଇଁ ହେଇଥି, ଫ୍ରିରେ ହେଇଥିଲା।
ମାନେ ଫ୍ରିରେ ହେଲା ସବୁ? ଯେନ୍ ଏବେ ଠିକ୍ ଅଛେ ତମେ?
ଏବେ ବର୍ତ୍ତମାନ ଠିକ୍ ଅଛି ପୁରା।
ମାନେ ଭଲ ଲାଗୁଛେ ତ?
ହଁ, ଭଲ୍ ଲାଗୁଛି। ଆମେ ଯାଇଥିନୁ ହସ୍ପିଟାଲ୍କେ, ବହୁତଟେ ପଇସା ସର୍ବା ଭାବୁଥିନୁ, କାର୍ଡ଼ ଥିଲା ଯେ ଫ୍ରି ନାଇଁ ହେଇପାରିଲା।
ତ ଆପଣମାନେ ଦେଖୁଥିଲେ ଆମର ସାଙ୍ଗେ ଋଷିକେଶ ଭାଇ, ଯିଏକି ନିଜର ଏକ୍ସିଡେଣ୍ଟ ବିଷୟରେ କହିଲେ, କେନ୍ ହିସାବରେ କେନ ତାଙ୍କ ଟ୍ରିଟମେଣ୍ଟ ହେଲା, କେନ୍ ହିସାବରେ ଟ୍ରିଟମେଣ୍ଟ ହେଲା, ସେ ବିଷୟରେ କହୁଥିଲେ। ଯେନ୍ମାନେ ଭାବସନ୍ କି ନର୍ସିଂ ହୋମ୍ ଗଲେ ବହୁତ ପଇସା ଖର୍ଚ୍ଚ ଆସି ବୋଲିନା, ତ ଯେନ୍ ନର୍ସିଂ ହୋମ୍କେ ବି ଯାଉଛନ୍ କି ଘରୋଇ ହସ୍ପିଟାଲ ଯେନ୍କେ ବି ଯାଉଛନ୍, କାର୍ଡ଼ ଯଦି ଅଛେ, ସେମାନେ ନିହାତି ମାହାଲିଆରେ ସେମାନଙ୍କର ଅପରେସନଟା କରେଇ ପାରବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।